ଶିକ୍ଷକଙ୍କୁ ଦରମା ନ ମିଳିବାରୁ ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଉତ୍ତେଜନା। ବର୍ଷକର ଦରମା ମିଳିନଥିବାରୁ ଅଧ୍ୟକ୍ଷଙ୍କୁ ଘେରାଉ କରିଛନ୍ତି ଶିକ୍ଷକ। ଏପରିକି କଥା ଧସ୍ତାଧସ୍ତି ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ଏହାପରେ ଅଧ୍ୟକ୍ଷ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେହିପରି ଦେଢ଼ ମାସ ହେଲା ପାଠପଢ଼ା ବନ୍ଦ ଥିବାରୁ ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। କଲେଜ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ଶିକ୍ଷକ।
ଏ ହେଉଛି ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସିଟି କାର୍ଯ୍ୟାଳୟର ଦୃଶ୍ୟ। ପ୍ରାୟ 2 ବର୍ଷ ହେଲା ଦରମା ମିଳିନଥିବାରୁ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ। ଆଉ ଶନିବାର ରାତିରେ କଲେଜ ଅଧ୍ୟକ୍ଷଙ୍କୁ ଘେରାଉ ବେଳେ ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ଯାଇଥିଲା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ମ୍ୟାନେଜମେଣ୍ଟ ଧ୍ୟାନ ନ ଦେଉଥିବାରୁ ଶିକ୍ଷକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ସିଧାସଳଖ ମ୍ୟାନେଜମେଣ୍ଟ ଉପରେ ଅଙ୍ଗୁଳି ଉଠାଇଛନ୍ତି ଶିକ୍ଷକ। ଧସ୍ତାଧସ୍ତି ଘଟଣା ପରେ ଇସ୍ତଫା ଦେଇଛନ୍ତି କଲେଜ ଅଧ୍ୟକ୍ଷ।
ମ୍ୟାନେଜମେଣ୍ଟ ଆମକୁ ଅଗଷ୍ଟ ଫାଷ୍ଟରୁ ଚିଠି ଗୋଟେ ଦେଇଥିଲେ ଯେ 15 ଦିନ ଭିତରେ ପଇସା ଦେଇଦେବୁ। ତାପରେ ଏମିତି ବାର ବାର ତିନି ଚାରିଟା ଚିଠି ଦେଇସାରିଲା ପରେ ଲାଷ୍ଟ କାଲି ଥିଲା 30 ତାରିଖ ଦିନ। ସେମାନେ ଆମେ 30 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରୁଥିଲୁ। ଅକ୍ଟୋବର 30 ଭିତରେ ଆମେ ଭାବୁଥିଲୁ ବୋଧେ ପଇସା ଦେଇଦେବେ। ଆମର 24 ମାସର ଦରମା, 28 ମାସର PF ଏବଂ ESI ବାକି ଅଛି।
ଆମର ପ୍ରିନ୍ସିପାଲ ଯିଏ ଅଛନ୍ତି ମନୋଜ ବେନା, ତାଙ୍କୁ ତ ଯେତେବେଳେ ପଚାରିଲେ ତାଙ୍କର ପଇସାର କିଛି ହିସାବ ନାହିଁ। ତାଙ୍କୁ ଯେତେବେଳେ ପଚାରିଲେ ପଇସାର କିଛି ହିସାବ ନାହିଁ। ଆଉ ଆମେମାନେ ମିଡ଼ିଆ ସାମ୍ନାକୁ ଆସିଲେ କିଛି କହିଦେବୁ କି କ'ଣ କରିବୁ ବୋଲି, ସେଥିପାଇଁ ବି ଗର୍ଜ ରଖିବାକୁ ସେମାନେ ଆମକୁ ମାନେ ପୁରା ଟାର୍ଗେଟ କରିକି ବସିଛନ୍ତି।
କେବଳ ଶିକ୍ଷକ ନୁହନ୍ତି, କଲେଜରେ ପଢୁଥିବା ପ୍ରାୟ 500 ଛାତ୍ରଛାତ୍ରୀ ମଧ୍ୟ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ। ଶିକ୍ଷକ ଆନ୍ଦୋଳନ ଯୋଗୁଁ ପାଠପଢ଼ା ହେଉନି। କଲେଜ ଫିସ୍ ସମେତ ବସ୍ ଭଡ଼ା ଦେଉଥିଲେ ମଧ୍ୟ ଏହାର ଲାଭ ମିଳୁନି। ସେପଟେ ସମ୍ପାଦକଙ୍କ କହିବା କଥା, ଆଡମିସନ କମୁଥିବାରୁ ଦରମା ଦେବାରେ ସମସ୍ୟା ହେଉଛି।
ସାର୍ ମାନେ ଆସିନାହାନ୍ତି, କେତେ ଦିନ ହେଲାଣି, ମାସେ ଉପରେ ହେଇଗଲାଣି, କ୍ଲାସ୍ ହେଉନି ଏବେ ଯାଏଁ। ଆଉ କ'ଣ ସେମାନଙ୍କୁ କ'ଣ ଦରମା ମିଳୁନି ବୋଲିକି ସାର୍ ମାନେ କ'ଣ ବି ଷ୍ଟ୍ରାଇକ୍ କରିଥିଲେ ପୁଣି। ତ ସାର୍ ମାନେ ଆସିନାହାନ୍ତି ଏବେ ଯାଏଁ ମାନେ ପଢ଼େଇବାକୁ। ପଢ଼ା ତ ଏମିତି ଟିକେ ଅସୁବିଧା ହେଉଛି, ଆଉ ମାନେ ଖାଇବା ପିଇବା ଟିକେ କ୍ୟାଣ୍ଟିନ୍ ସଫାସୁତୁରା ନାହିଁ, କିଛି ନାହିଁ, କଣ୍ଡିସନ୍ ମାନେ ଠିକ୍ ନାହିଁ କ୍ଲାସ୍ ରୁମ୍ର। ଏଇଠି ପୁରା କଣ୍ଡିସନ୍ ପୁରା ଧୂଳି ଧୂଳି।
କ୍ରମାଗତ ଭାବେ ଆଡ଼ମିସନ୍ କମି କମିକା ଯାଇଛି, 50% ବି ହେଉନାହିଁ। ତେଣୁ କେଉଁଠୁ ପଇସା ଆସି ଦେଇ ହେବ? କିଏ ପଇସା ଖାଇଗଲା? ଆମେ ଏଟାକୁ ଜମି ବିକିକି ଏବଂ ଲୋନ୍ କରିକି ପାଇଁ ବନ୍ଦୋବସ୍ତ ହେଇସାରିଛି। ଖୁବ୍ ଜଲ୍ଦି ଆମେ ତାଙ୍କ ପଇସା ପାଇକି ଦେଇଦେବୁ।
କଲେଜରେ ଅବ୍ୟବସ୍ଥା ନେଇ ମ୍ୟାନେଜମେଣ୍ଟର ସ୍ୱଚ୍ଛତା ଉପରେ ଉଠିଛି ପ୍ରଶ୍ନ। ଏହାର ଭିଜିଲାନ୍ସ ତଦନ୍ତ ପାଇଁ ଦାବି ହୋଇଛି। ଏ ଦିଗରେ ଧ୍ୟାନ ଦେବେ ବୋଲି କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ।
ରିଜଲ୍ଭ ସେମାନେ ମୋତେ ଆପ୍ରୋଚ୍ କରୁଥିଲେ, especially the faculty and all. ଆମେ ଗୋଟେ ମିଟିଂ କରିଛୁ and there were some issues ଯେଉଁମାନେ ଦୁଇଟା ପାର୍ଟି କେମିତି ଇଏ ବୁଝୁନାହାନ୍ତି, so we have to come and mediate the whole thing. Very soon we will resolve that issue.
ଗୋଟିଏ ପଟେ ଶିକ୍ଷକଙ୍କୁ ଦରମା ଚିନ୍ତା, ଅନ୍ୟପଟେ ପିଲାଙ୍କ ଭବିଷ୍ୟତ। ରାଉରକେଲାର ସର୍ବପୁରାତନ ଘରୋଇ ଇଞ୍ଜିନିୟରିଂ କଲେଜ ସମସ୍ୟା ପ୍ରତି ଧ୍ୟାନ ଦେବା ଜରୁରୀ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।